ଇଏ ଗୋଟେ ବହୁତ ବଡ଼ ଖବର। ସହରରେ ଏବେ ସେ ଖବରଟା ପୁରା ଚର୍ଚ୍ଚାର ବିଷୟ ହେଇଗଲାଣି।
ତମେ କୋଉ କଥା କହୁଛ?
ସହରର ଜଣେ ନାମୀ ଓକିଲଙ୍କ ବୋହୂ, ତାର ଗୋଟେ ଛୁଆଟେ, ସିଏ କୁଆଡ଼େ ରାତି ଅଧରେ ତା ପୁରୁଣା ପ୍ରେମିକ ସହିତ ଫୁଲ ମାନେ ଫେରାର ହେଇଯାଇଛି। ଛି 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 ଛି! ଆୟୋ, ଘରର ବୋହୂ ହେଇକି ଏତେ ତଳକୁ ଖସିଗଲା। ନା ନା, ପୁରୁଣା ପ୍ରେମିକ ପାଖରେ ଯଦି ଏତେ ପ୍ରେମ ଉଛୁଳି ପଡୁଥିଲା, ତାହେଲେ ଆଉ ଗୋଟେ ପୁଅର ହାତ ଧରି ତାକୁ ବାହା ହେଇ ତା ଜୀବନଟାକୁ ଇଏ କାହିଁକି ନଷ୍ଟ କରୁଥିଲା? ହୁଁ, ହେଇଟି ଭାଉଜ, ଇଏ ସହର ସାରା ପୁରା ଗୋଟିଏ କଥା। ସହରର ସବୁ ଲୋକ କହୁଛନ୍ତି ବୋଧେ ତା ସ୍ୱାମୀର, ମାନେ ଯାହାକୁ ବାହା ହେଇଥିଲା ମ, ତାର ବୋଧେ କିଛି ଦୋଷ ଥିଲା, ସେଇଥିପାଇଁ ସେ ଝିଅଟା ତା ପୁରୁଣା ପ୍ରେମିକ ସାଙ୍ଗରେ ଫୁରକିନେ ଉଡ଼ିଗଲା। ଭାଉଜ, ଆଉ ଗୋଟେ କଥା ଶୁଣ। ଭାଉଜ, ଇଏ ମୁଁ ଯାହା ସବୁ ତମକୁ କହୁଛି ତମେ ସବୁ ବୁଝିପାରିଲ ତ?
ମନ୍ଦାକିନୀ ଯାହା କହୁଛି, କାଲି ଯେ ମୋ ପରିବାରରେ ସେ କଥା ନ ଘଟିବ ସେ କଥା କିଏ କହିବ? କାଲି ଯଦି ସୋନାଲି ସ୍ୱାତିକୁ ଧରି ଶ୍ରୀମତ ସାଙ୍ଗରେ କୁଆଡ଼େ ଚାଲିଯାଏ, ତାହେଲେ ଆମ ପରିବାରର ବଦନାମ ଯାହା ହବ ତ ହବ, ହେଲେ ବାପୁନର ଅବସ୍ଥା କ'ଣ ହବ? କ'ଣ ହବ ମୋ ପୁଅର?
ଏ ବୁଢ଼ୀ ବଡ଼ ସିଆଣିଆ ଅଛି, ମୁଁ ଦେଖୁଛି। ଅଣ୍ଟା ମାଡ଼ ହେଇଛି ବୋଲି କହୁଛି, କିନ୍ତୁ ଅଣ୍ଟାରେ ମଲମ ମାଲିସ କରିବା କଥା କହିଲେ ଡେଉଁଛି, ସେକ ଦେବା କଥା କହିଲେ ମନା କରୁଛି। କଥା କ'ଣ? ଜାଣି ଶୁଣି ମୋତେ ଗୁଡ଼ାଏ ଅର୍ଡ଼ର ପରେ ଅର୍ଡ଼ର କରିଚାଲିଛି। ମୋ ପାଇଁ କ୍ଷୀର ଗରମ କରି ନେଇକି ଆସ, ମୋ ପାଇଁ ସୁପ୍ ତିଆରି କର। ଆରେ ଆରେ, ଏ ବୁଢ଼ୀ ଏସବୁ ଜାଣି ଶୁଣି କରୁନି ତ, ମୁଁ ଯେମିତି ଘରୁ କୁଆଡ଼େ ବାହାରକୁ ନ ଯାଇପାରେ? ମୋତେ ତ ସେଇଆ ଲାଗୁଛି।
ये ମମି ଡରିଗଲେ, ଇଏ ମୁଁ ଜିତିଗଲି, ଇଏ।
ଆରେ ହେଇ,
I am the winner.
ତୁ ମୋତେ ଡରିଲୁ କାହିଁକି?
କିଏ କହିବ, ତମେ ତ ଏଠି ଛିଡ଼ା ହେଇକି କ'ଣ ଭାବୁଥିଲ, ସେଥିପାଇଁ ମୁଁ ଭାବିଲି ତମକୁ ଆସିକି ଟିକେ ଡରେଇ ଦେବି।
ଏମିତି କ'ଣ କିଏ କାହାକୁ ଡରାନ୍ତି? ହେଁ, ମୋର ଯଦି କିଛି ହେଇଯାଇଥାନ୍ତା? ସେମିତି କାହାକୁ ଡରେଇବୁନି, ବୁଝିପାରିଲୁ?
ଓକେ ମମି।
ଆରେ ହେଇ, ମୁଁ ତୋତେ ପରା ପାଠ ପଢ଼ିବାକୁ କହିଲି, ତୁ ଟିକେ ଚାଲି ଆସିଲୁ କୁଆଡ଼େ? ହଁ।
କାହିଁକିନା ମୋ ପାଠ ପଢ଼ା ସରିଗଲାଣି। ଆଉ ତ ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ମୁଁ ଆସିଲି।
ଏଇ କଥା, ଭୋକ କଲାଣି ତତେ? ଆରେ ଆରେ, ହଉ କହ, କ'ଣ ଖାଇବୁ କହ, ମୁଁ ବନେଇଦେବି।
ମମି, ମୁଁ ପିଜା ଖାଇବି।
ହଉ, ମୁଁ ତୋ ଡାଡାକୁ ଫୋନ କରିଦେଉଛି, ସିଏ ଆସିଲା ବେଳକୁ ନେଇ ଆସିବେ, ହେଲା?
ଆନି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛି, ପରେ ଫୋନ୍ କରୁଛି।
ଆରେ ମୁଁ ଟିକେ ଶୁଣ, ମୁଁ କ'ଣ
ଆରେ ମୁଁ କହିଲି ନା ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛି ବୋଲି, ତୁମେ କାହିଁକି ଡିଷ୍ଟର୍ବ କରୁଛ ମୋତେ? ମୁଁ ପରେ ଫୋନ୍ କରିବି ଫ୍ରି ହେଲେ, ହେଲା?
ଆରେ
ମମି, ଡାଡା କ'ଣ କହିଲେ?
କଥା କ'ଣ କି, ତୋ ଡାଡା ବୋଧେ ବ୍ୟସ୍ତ ଅଛନ୍ତି।
ମୋ ପିଜା।
ଏଇଟା ଗୋଟେ କଥା? ହଁ, ମୁଁ ତୋ ପାଇଁ ଘରେ ତିଆରି କରିଦେବି, ଦୋକାନ ଠାରୁ ବି ବଢ଼ିଆ ବନେଇବି, ତୁ ବ୍ୟସ୍ତ ହନା। କିନ୍ତୁ ଏବେ ମୁଁ ଆଗେ ସେ ବୁଢ଼ୀ ମାଉସୀ, ତା ଦେହ ଭଲ ନାହିଁ ତ, ତା ପାଇଁ ମୁଁ ସୁପ୍ ତିଆରି କରିଦେଉଛି, ତାକୁ ଦେଇ ଦେଇକି ଆସିବି, ତାପରେ ତୋ ପାଇଁ ତିଆରି କରିଦେବି, ହେଲା? ତୁ ଏବେ ଯା, ତୁ ପାଠ ପଢ଼ୁଥା, ହେଲା? ଯା।
Okay mummy.
ପିଆଜ କେମିତି ତିଆରି କରିବି? ଗୌରବ, ବସ୍ତିରୁ ପ୍ରାୟ ସବୁ ଲୋକ ଆସିଛନ୍ତି ନାଇଁ?
ହଁ ଅନୁ।
ମୋତେ ଲାଗୁଛି ଏଥର ଆମ ରାଲି ନିଶ୍ଚୟ ସଫଳ ହେବ।
ତମରି ଭରସା ଯୋଗୁଁ ଏମାନେ ସମସ୍ତେ ଆଜି ଏଇଠି ଏକାଠି ହେଇଛନ୍ତି, ଆଉ ଏମାନଙ୍କ ଦୃଢ଼ ବିଶ୍ୱାସ ଅଛି ତମର ଏଇ ରାଲି ପାଇଁ ସେମାନେ ତାଙ୍କ ବସ୍ତି ଫେରି ପାଇବେ।
ମୋତେ ବି ସେୟା ଲାଗୁଛି ଗୌରବ। ବାବା କରନ୍ତୁ ବସ୍ତିର ଅନର ପଙ୍କଜ ବାବୁଙ୍କୁ ୟାର ପ୍ରଭାବ ନିଶ୍ଚୟ ପଡ଼ୁ। ମାଉସୀ, ମୋତେ ତ ଲାଗୁଛି ବସ୍ତିରୁ ପ୍ରାୟ ସମସ୍ତେ ଆସିଛନ୍ତି। ଆସିଛନ୍ତି ତ?
ଦିଦି, ପ୍ରାୟ ସମସ୍ତେ ଆସିଯାଇଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ହେଉଛନ୍ତି ତାଙ୍କ ଲୋକ। ଦିଦି, ଏବେ ରାଲି ଆରମ୍ଭ କରିବା।
କ'ଣ ହେଇଛି ଗୌରବ, ଅନ୍ୟମନସ୍କ ଜଣାପଡ଼ୁଛ? ଆଚ୍ଛା, ତମେ କହୁଥିଲ ନା ତମ ବସ୍ ଆସିବେ ବୋଲି, ଆସିଛନ୍ତି?
ଅନୁ, ସେ କହିଥିଲେ ଆସିବା ପାଇଁ, କାହିଁ ଏପର୍ଯ୍ୟନ୍ତ ତ ଆସିଲେନି।
ମୋତେ ଲାଗୁଛି ସେ ବୋଧେ ଆସିବେନି ଗୌରବ।
ନାଇଁ ଅନୁ, ସେମିତି କହୁନି, ସେ ପୁରା ନିଜେ କହିଥିଲେ ଆମ ରାଲିକୁ ଆସିବା ପାଇଁ। ତମେ ବ୍ୟସ୍ତ ହୁଅନି ଅନୁ, ତମେ ଟିକେ ଅପେକ୍ଷା କର, ସେ ନିଶ୍ଚୟ ଆସିକି ପହଞ୍ଚିବେ।
ହଉ ହେଲା, ବ୍ୟସ୍ତ ହୁଅନି। କ'ଣ କରିବା, ଆମେ ଅପେକ୍ଷା କରିବା ନା ଆରମ୍ଭ କରିବା?
ଆମେ ରାଲି ଆରମ୍ଭ କରିଦେବା, ସେ ନିଶ୍ଚୟ ଆସିକି ଆମ ସାଙ୍ଗେ ଯୋଗ ଦେବେ।
ହଉ ବାବା, ଆଜିର ଆମର ଏ ରାଲି ଖଟିକିଆ ଆଉ ଗରିବ ଲୋକମାନଙ୍କ ଉପକାର ପାଇଁ ଆଶୀର୍ବାଦ କର, ଆମର ଏ ରାଲି ସଫଳ ହଉ।
ବସ୍ତି ଉଚ୍ଛେଦ ବନ୍ଦ କର, ବସ୍ତି ଉଚ୍ଛେଦ ବନ୍ଦ କର, ଆମର ଦାବି ପୂରଣ ହଉ, ବସ୍ତି ଉଚ୍ଛେଦ ବନ୍ଦ କର। ଆମର ଦାବି, ଆମର ଦାବି, ବସ୍ତି ଉଚ୍ଛେଦ, ଆମର ଦାବି, ବସ୍ତି ଉଚ୍ଛେଦ, ଆମର ଦାବି ପୂରଣ ହଉ, ବସ୍ତି ଉଚ୍ଛେଦ ବନ୍ଦ କର, ବସ୍ତି ଉଚ୍ଛେଦ ବନ୍ଦ କର, ଆମର ଦାବି ପୂରଣ ହଉ। ଆସ, ବସ୍ତି ଉଚ୍ଛେଦ ବନ୍ଦ କର, ଆମର ଦାବି ପୂରଣ ହଉ, ବସ୍ତି ଉଚ୍ଛେଦ ବନ୍ଦ କର, ଆମର ଦାବି ପୂରଣ ହଉ।
ଇଏ ଅନୁ ସୁପ୍ କରିବାକୁ ଯାଇଛି ଯେ ଯାଇଛି, ଏତେବେଳେ ଯାଏ ଆସିଲାନି। କ'ଣ କରୁଛି କେଜାଣି? ଆଜି କିନ୍ତୁ ମଜା ଲାଗୁଛି ତାକୁ ଖଟେଇବା ପାଇଁ। ଆଜି ଯାହା କହିଲେ ବି ସେ ଜମା ମନା କରୁନି। ମୁଁ ଦୀପୁ ଆସିବା ପର୍ଯ୍ୟନ୍ତ ତାକୁ ଏମିତି ବ୍ୟସ୍ତ ରଖିବି କାମରେ, ଯେମିତି ସେ ଘରୁ ଗୋଡ଼ ବି ବାହାର କରିକି ଯାଇପାରିବନି। ଆସୁ ସେ, ଆସୁ। ଅନୁ, କୁଆଡ଼େ ଯାଉଛୁ?
କାଇଁ, ଆଉ କିଛି ଦରକାର କି? ବିଷ ନେଇ ଆସିବି, ପିଇଦେବୁ? ହଁ,
ତୁ ତ ସୁପ୍ଟା ଏଇଠି ଥୋଇଦେଲୁ, ମୁଁ ପିଇବି କେମିତି?
ନାକରେ ପିଇବୁ, ଯେମିତି ପିଇବା କଥା ସେମିତି ପିଇବୁ। ପିଇବି କେମିତି?
ଦେଖ ଅନୁ, ମୋ ଦେହ ଭଲ ନାହିଁ, ମୁଁ କହିଦେଉଛି। ତୁ ଏମିତି କଥାବାର୍ତ୍ତା ମୋ ସାଙ୍ଗେ କରନା।
ଥାଉ, ଆଉ ନାଟକ କରନି। ଅଣ୍ଟା ମାଡ଼ ହେଇଛି, ହାତ ମାଡ଼ ହେଇନି। ମାଡ଼ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଭାଗ୍ୟ ଭଲ, ତୋରି ସକାଶେ ଆଜି ମୁଁ ବାହାରକୁ ଯାଇପାରିଲିନି।
ଠିକ୍ ଅଛି, ତୁ ଟିକେ ସୁପ୍ଟା ମୋ ହାତକୁ ଦେଲୁ, ମୁଁ ପିଇବି।
ଆରେ ଆରେ, ଏଇଠି ପାଖରେ ଥୁଆ ହେଇଛି, ତତେ ପୁଣି ବଢ଼େଇକି ଦେବି? କାଇଁ କହୁନୁ, କୋଳରେ ବସି ତତେ ଚାମଚରେ ପିଆଇ ଦେବି। ହଁ, ଚୁପଚାପ ନିଜେ ପି, ବଢ଼େଇ ଦଉନୁ। ଆସେ
ମା, ମା,
ତାକୁ କାଇଁ ଡାକୁଛୁ? କାଇଁ ଡାକୁଛୁ ତାକୁ?
ତୁ ଚୁପଚାପ ମୋତେ ଦବୁ ନା ମୁଁ ଆଉ ଥରେ ଡାକିବି ମାଙ୍କୁ?
ଆରେ ହେ, ମୋ ମୁଣ୍ଡରେ ସେ ପେଟ କଳସଟା ବସିଲାନି କାହିଁକି ଜାଣେ? ବିଷ ମିଶେଇ ଦେଇଥାନ୍ତେ, ପିଇ ଦେଇଥାନ୍ତୁ।
ଚୁପଚାପ ଦେ।
ଧର।
ସେମିତି ଠିଆ ହେଇଥା ମୁଁ ପିଇବା ପର୍ଯ୍ୟନ୍ତ। ଠିଆ। ବିଷ ମିଶେଇବ ବିଷ।
ବଢ଼ିଆ ତ ଦେଖାଯାଉଛି, ସୁଆଦଟା କେମିତି ହେଇଛି ଦେଖାଯାଉ। ଥୁ, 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 ଛି, ଥୁ, ଥୁ, ଛି ଲୋ।
କ'ଣ ହେଲା?
କ'ଣ ହେଲା ବୋଲି ପଚାରୁଛୁ? ଏଇଟା ସୁପ୍ ନା ଆଉ କ'ଣ କରିକି ଆଣିଛୁ ବା? ହ୍ୟାଲୋ, ମୁଁ କ'ଣ ରୋଗୀ ହେଇଛି? ମୋ ପାଇଁ ଗରମ ପାଣି କରିକି ନେଇ ଆସିଛୁ ତୁ? ଛି, କେମିତି ହେଇଛି ଦେଖିଲୁ। ଶୁଣୁ, ମୁଁ ଏଗୁଡ଼ା କିଛି ପିଇ ପାରିବିନି। ତୁ ଦୀପୁକୁ ଫୋନ୍ କରି କହ, ସେ ଆସିଲା ବେଳକୁ ମୋ ପାଇଁ ରସଗୋଲା ନେଇକରି ଆସିବ।
ହଁ, ଆରେ ହେ, ମୁଁ ଯେମିତି ଘରୁ ଗୋଡ଼ କାଢ଼ି ନ ଯାଇପାରିବି ସେଇଥିପାଇଁ ଏ ନାଟକ କରୁଛି। ଆଉ ର ର, ଆଜି ତାରି ଯୋଗୁଁ ମୁଁ ମୋ ବାବାକୁ ଦେଖା କରିପାରିଲିନି। ର ର, ତତେ ପାନି ଦଉଛି, ର, ନାମ ନବୁ ତୁ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ।
ବସ୍ତି ଉଚ୍ଛେଦ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ।
ବସ୍ତି ଉଚ୍ଛେଦ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ପୂରଣ ହଉ।
ବନ୍ଦ କର, ବନ୍ଦ କର।
ବସ୍ତି ଉଚ୍ଛେଦ ବନ୍ଦ କର। ଆମର ଦାବି ପୂରଣ ହଉ। ବସ୍ତି ଉଚ୍ଛେଦ ବନ୍ଦ କର। ଆମର ଦାବି ପୂରଣ ହଉ। ଅନୁ, କ'ଣ ହେଲା? ଠିକ ଅଛି ତ?
ହଁ, ଠିକ୍ ଅଛି ଗୌରବ।
ତମେ ସତ କହୁଛ?
ଠିକ୍ ଅଛି ଗୌରବ, ଖାଲି ଟିକେ ମୁଣ୍ଡ ବୁଲେଇ ଦେଲା।
ଦେଖ ଅନୁ, ତମକୁ ନେଇକି ଆସିଲା ବେଳେ ମୁଁ ମଉସାଙ୍କୁ କଥା ଦେଇକି ଆସିଛି, ତମର ଯେମିତି କୌଣସି ଅସୁବିଧା ନ ହୁଏ ଆଉ ତମ ଦେହ ପ୍ରତି ଯତ୍ନ ନେବି। ତେଣୁ ତମେ ମୋତେ ସତ କୁହ, ତମର କୌଣସି ଅସୁବିଧା ହେଇନି ତ?
କିଛି ଖରାପ ହେଇନି, କାହିଁ ବ୍ୟସ୍ତ ହେଉଛ? ଟିକେ ମୁଣ୍ଡଟା ବୁଲେଇ ଦେଲା, ମୁଁ ଠିକ୍ ଅଛି। ଆସ୍ତେ କଥା କୁହ, ସେମାନେ ଯଦି ଶୁଣିବେ ସମସ୍ତେ ମୋ ପାଖକୁ ମାଡ଼ି ଆସିବେ, ରାଲି ଫାଲି ବନ୍ଦ ହେଇଯିବ।
ସେମିତି କିଛି ବି ହେବନି ଅନୁ, ତମେ ପ୍ରଥମେ ତମ ଦେହ ପ୍ରତି ଯତ୍ନ ନିଅ। ଆରେ ତମର ଯଦି କିଛି ଅସୁବିଧା ହେବ ତ ମୁଁ ଅଛି ନା, ତ ମୋତେ କହିବ।
ଗୌରବ, ଠିକ୍ ଅଛି, ଚାଲ, ତମେ ଚାଲ, ସ୍ଲୋଗନ କର, କୁହ କୁହ କୁହ।
ବସ୍ତି ଉଚ୍ଛେଦ ବନ୍ଦ କର। ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ବସ୍ତି ଉଚ୍ଛେଦ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ।
ବସ୍ତି ଉଚ୍ଛେଦ ବନ୍ଦ କର। ଆମର ଦାବି ପୂରଣ ହଉ। ବସ୍ତି ଉଚ୍ଛେଦ ବନ୍ଦ କର।
ଆଚ୍ଛା ସ୍ୱାତି, ଏବେ ଆମେ ଗୋଟେ ବ୍ରେନ୍ ଗେମ୍ ଖେଳିବା। ମୁଁ ତୋତେ କିଛି କୋଶ୍ଚିନ୍ ପଚାରିବି, ତୁ ମୋତେ ଆନ୍ସର ଦେବୁ, ଓକେ?
ହଁ।
ମୋତେ ଗୋଟେ କଥା କହିଲୁ, ତୋ ମାମାଙ୍କ ନାଁ କ'ଣ?
ମୋ ମାମାଙ୍କ ନାଁ ସୋନାଲି।
ଗୁଡ୍, ଭେରି ଗୁଡ୍, ସୁନା ଝିଅଟା ଆଉ। ଆଚ୍ଛା, ଏବେ କହିଲୁ ତୋ ଡାଡିଙ୍କ ନାଁ କ'ଣ?
ମୋ ଡାଡିଙ୍କ ନାଁ ବାପୁନ।
ନାଇଁ ସ୍ୱାତି, ତୋ ଡାଡିଙ୍କ ନାଁ ବାପୁ ନୁହେଁ, ଶ୍ରୀମନ୍ତ, ମାନେ ମୁଁ, ବୁଝିଲୁ ତ? ଏବେ କହିଲୁ ତୋ ଡାଡି କିଏ?
ମୋ ଡାଡି ହେଉଛ ତମେ।
Yes, that's like a good girl. ଚାଲ ଖେଳିବା। ମୁଁ ତମ ପାଇଁ କ'ଣ ଆଣିଛି ଜାଣିଛ? ଦେଖ କ'ଣ ଆଣିଛି।
ସହରର ଜଣେ ନାମୀ ଓକିଲଙ୍କ ବୋହୂ, ତାର ଗୋଟେ ଛୁଆଟେ, ସିଏ କୁଆଡ଼େ ରାତି ଅଧରେ ତା ପୁରୁଣା ପ୍ରେମିକ ସହିତ ଫୁର ମାନେ ଫେରାର ହେଇଯାଇଛି। ଛି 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 ଛି। ଘରର ବୋହୂ ହେଇକି ଏତେ ତଳକୁ ଖସିଗଲା। ନା, ପୁରୁଣା ପ୍ରେମିକ ପାଖରେ ଯଦି ଏତେ ପ୍ରେମ ଉଛୁଳି ପଡୁଥିଲା, ତାହେଲେ ଆଉ ଗୋଟେ ପୁଅର ହାତ ଧରି ତାକୁ ବାହା ହେଇ ତା ଜୀବନଟାକୁ ଇଏ କାହିଁକି ନଷ୍ଟ କରୁଥିଲା?
ବାପୁନ ଏମିତି କି ଭୁଲ କଲା ଯେ ଆଜି ତା ଭୁଲର ଶାସ୍ତି ମିଳୁଛି? ସ୍ୱାତି ତ ଛୋଟ ପିଲା, ତାକୁ ଯାହା କହିବ ସେ ସେଇଆ କହିବ। ହେଲେ ସୋନାଲି ତ ତାର ସବୁ ବୁଝୁଛି, ସବୁ ଜାଣୁଛି ସେ। ତାପରେ ବି ସିଏ ଶ୍ରୀମନ୍ତ ସହିତ ଏମିତି ସମ୍ପର୍କ ରଖୁଛି। ଆଜି ମନ୍ଦାକିନୀ ଯାହା କହୁଥିଲା, ସତକୁ ସତ ବାପୁନ ସାଙ୍ଗରେ ଯଦି ସେମିତି ହେଇଯାଏ, ଆଉ ସୋନାଲି ସ୍ୱାତିକୁ ସାଙ୍ଗରେ ଧରି ଶ୍ରୀମନ୍ତ ସାଙ୍ଗରେ କୁଆଡ଼େ ଚାଲିଯାଏ, ତାହେଲେ କ'ଣ ହବ ମୋ ବାପୁନର ଅବସ୍ଥା? ମୋ ପୁଅ ତ ପୁରାପୁରି ପାଗଳ ହେଇଯିବ।
ମୁଁ ବୁଝିପାରୁନି ସରିତା, ଏ ଶ୍ରୀମନ୍ତର ସ୍ୱାତିକି ଏତେ ଭଲ ପାଇବା, ଏତେ ସ୍ନେହ, ଆଉ ଇଏ ଘର ପ୍ରତି ଏତେ ପ୍ରେମ, ଏହାର କାରଣ କ'ଣ ହେଇପାରେ? ତେବେ ୟା ପଛରେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି।